ଗୁଣିଗାରେଡ଼ି ଏବଂ ସୁନାମୂର୍ତ୍ତି ଲୋଭ ଦେଖାଇ ନିର୍ମମ ହତ୍ୟା। ପୁରୀ କଣାସର ମନ୍ଦାରବସ୍ତ ଅଞ୍ଚଳରେ ଚାଞ୍ଚଲ୍ୟ। ଗୁଣି ଗାରେଡ଼ି କଲେ ଘରୁ ସୁନାମୂର୍ତ୍ତି ବାହାରିବ କହିଥିଲେ ଗୁଣିଆ। ପୂଜା ପାଠ ପରେ ନ ବାହାରିବାରୁ ହାତ ଗୋଡ଼ ବାନ୍ଧି ଜାଳିଦେଲେ ଦୁର୍ବୃତ୍ତ। ପୁଲିସର ତନାଘନା। ଫାଟିଲା ଭେଣ୍ଟିଲେଟର, ଜଳିଗଲେ 3 ନବଜାତ ଶିଶୁ। ମହାରାଷ୍ଟ୍ରର ଅମରାବତୀ ମହିଳା ହସ୍ପିଟାଲରେ ବଡ଼ ଅଘଟଣ। ଘଟଣା ସମୟରେ ୱାର୍ଡରେ ଥିଲେ 39 ନବଜାତକ, 6 ଜଣଙ୍କ ଅବସ୍ଥା ଗୁରୁତର। ଆଗାମୀ 24 ଘଣ୍ଟାରେ ଭୀଷଣ ବର୍ଷା। ସାରା ରାଜ୍ୟକୁ ବର୍ଷା ଆଲର୍ଟ। ଲଘୁଚାପ ପ୍ରଭାବରେ ଭୀଷଣ ବର୍ଷା ପୂର୍ବାନୁମାନ। 5 ଜିଲ୍ଲାକୁ ରେଡ୍, 18 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ନବରଙ୍ଗପୁର, କଳାହାଣ୍ଡି, ଅନୁଗୋଳ, ଢେଙ୍କାନାଳ ଓ କଟକରେ ଭୀଷଣରୁ ଅତି ଭୀଷଣ ବର୍ଷା। ଲଗାଣ ବର୍ଷାରେ ବେହାଲ ଦକ୍ଷିଣ ଓଡ଼ିଶା। ଗଜପତି ଓ କୋରାପୁଟରେ ରେକର୍ଡ ବର୍ଷା। ଜଳବନ୍ଦୀ ତଳିଆ ଅଞ୍ଚଳ। ରାସ୍ତାରେ ଲହଡ଼ି ଭାଙ୍ଗୁଛି ପାଣି। ଯାତାୟାତ ସହ ଚାଷବାସ ବାଧାପ୍ରାପ୍ତ। ନବରଙ୍ଗପୁର ଓ କଳାହାଣ୍ଡିରେ ବି ବଢ଼ିଲା ସଙ୍କଟ। ସ୍ଥିତି ଉପରେ ପ୍ରଶାସନର ନଜର। 50 ଦିନରେ 5 ଥର ବନ୍ୟା। ଯାଜପୁର ଦଶରଥପୁରରେ ସରୁନି ଦୁଃଖ, ଶୁଖୁନି ଲୁହ। ମୁକୁଳା ଘାଇ ଦେଇ ଗାଁକୁ ପଶିଲା ପାଣି। ଜଳମଗ୍ନ ଏକାଧିକ ପଞ୍ଚାୟତ। 25 ଦିନ ଧରି ନଦୀବନ୍ଧ ଛାତ ଉପରେ ପାଲ ଟାଣି ବିତୁଛି ବିପନ୍ନଙ୍କ ଜୀବନ। ସର୍ବସ୍ୱ ହରାଇ ଅସହାୟ ଲୋକ। ତୁରନ୍ତ ସହାୟତା ଯୋଗାଇବାକୁ ଦାବି ଜୋର। ବର୍ଷା ଓ ବନ୍ୟା ସ୍ଥିତି ପାଇଁ 3 ଜିଲ୍ଲାରେ ସ୍କୁଲ ବନ୍ଦ ଘୋଷଣା। ଆଜି ନବରଙ୍ଗପୁରରେ ବନ୍ଦ ରହିବ ସମସ୍ତ ଅଙ୍ଗନବାଡି କେନ୍ଦ୍ର ଓ ଶିକ୍ଷାନୁଷ୍ଠାନ। ଭଦ୍ରକର 3 ବ୍ଲକର 89ଟି ସ୍କୁଲକୁ ବନ୍ଦ ଘୋଷଣା କଲା ଜିଲ୍ଲା ପ୍ରଶାସନ। ସେପଟେ ଯାଜପୁରର 8ଟି ବ୍ଲକର 162 ବିଦ୍ୟାଳୟ ବନ୍ଦ ରଖିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ମଝି ସମୁଦ୍ରରେ ନିଖୋଜ ମାଲବାହୀ ଜାହାଜ। କୋଷ୍ଟଗାର୍ଡ ଓ ନୌସେନାର ଉଦ୍ଧାର ଅଭିଯାନ। ପାରାଦୀପରୁ ଚୀନ ଯାଉଥିବା ଏମ୍ଭି ଓସେନ୍ ୱିନର ସହ ବିଚ୍ଛିନ୍ନ ହୋଇଥିଲା ଯୋଗାଯୋଗ। 2 ଜଣ କ୍ରିଉ ସଦସ୍ୟ ଉଦ୍ଧାର। ନିଖୋଜ 22 ଜଣଙ୍କୁ ଖୋଜିବା ପାଇଁ ସର୍ଚ୍ଚ ଅପରେସନ ଜାରି। ଏବଂ ପବିତ୍ର ଶ୍ରାବଣ ମାସର ଶେଷ ସୋମବାର ମହାଦେବଙ୍କୁ ଜଳଲାଗି କରିବା ପାଇଁ ଶୈବପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ସବୁଠି ହର ହର ମହାଦେବଙ୍କ ଧ୍ୱନି। ଶୃଙ୍ଖଳିତ ଦର୍ଶନ ଓ ଜଳଲାଗି ପାଇଁ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।